ନମସ୍କାର ସାଙ୍ଗମାନେ, କାର୍ଟୁନ ମସ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟ୍ୟୁଟୋରିଆଲ କ୍ଲାସ୍ରେ ଆମେ ଶିଖିବା କେମିତି ଗୋଟେ ବବଣ୍ଡର ବା ପବନର ଚକା ଭଉଁରୀ ଖେଳ କିମ୍ବା ଯାହାକୁ ଆମେ କହୁଛୁ ସାଇକ୍ଲୋନ୍ କେମିତି ମାନେ ବୁଲି ବୁଲି କରି ଗୋଟେ ଜାଗାରୁ ଗୋଟେ ସ୍ଥାନକୁ ଯିବ, ତା ଉପରେ ଆଧାରିତ ଆମେ ଆଜି ଶିଖିବା। ତେଣୁ ଆମେ ଆନିମେସନ୍ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆମ ଚ୍ୟାନେଲ୍ ଯଦି କିଏ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜାନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିପାରିବ ଏବଂ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିପାରିବ। ତେଣୁ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ କ୍ଲାସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି, ଭିଡ଼ିଓ ଦେଖନ୍ତୁ କେମିତି ହେଇଛି। ଏଇ ଯେଉଁ ଚକା ଭଉଁରୀ ଖେଳ ଯାଉଛି, ଏଇଟା କେମିତି କରାଯାଇଛି, ଆଜି ତା ଉପରେ ଆମେ କ୍ଲାସ୍ କରିବା। ଠିକ୍ ଅଛି, ତେଣୁ ଚାଲନ୍ତୁ ଆମେ ଆରମ୍ଭ କରିବା। ମୁଁ ଗୋଟେ ନୂଆ ଲେୟର ନେବି, ସରି ନୂଆ ଫାଇଲ୍ କ୍ରିଏଟ୍ କରିବି, ଆମେ ସେଥିରେ କରିବା। ଆମେ ଫାର୍ଷ୍ଟ କ'ଣ କରିବା, ଗୋଟେ ସର୍କିଲ୍ ନେବା, ଆଉ ସର୍କିଲ୍ ଆମେ କଲର୍ ନେବା ସ୍ଲାଇଡ୍ ବ୍ଲାକ୍ କରିଦେବା, ଆଉ ଏଠି ଗୋଟେ ଆମେ ସର୍କିଲ୍ କ୍ରିଏଟ୍ କରିବା। ଠିକ୍ ଅଛି, ଆଉ ଏଇ ସର୍କିଲ୍କୁ ଆମେ ତାର ବର୍ଡରକୁ ହଟେଇଦେବା। ଠିକ୍ ଅଛି, ବର୍ଡରକୁ ହଟେଇ ଦେଉଛି। ଆଉ ଏଇ ସର୍କିଲ୍କୁ ଆମେ କ'ଣ କରିବା, ଫାର୍ଷ୍ଟ ସର୍କିଲ୍ କ୍ରିଏଟ୍ କରିସାରିଲା ପରେ ଆମେ ୟାକୁ F8 କରିଦେବା। ଠିକ୍ ଅଛି, F8 ବା କନଭର୍ଟ ଟୁ ସିମ୍ବଲ, ଯାହାକୁ ଆମେ F8 ମାନେ କିବୋର୍ଡରେ F8 ଦବେଇଲେ ଆମେ କନଭର୍ଟ ଟୁ ସିମ୍ବଲର ପପଅପ୍ ଏଇଟା ଓପନ୍ ହେଇଯିବ। ଆମେ ଏଥିରେ ସିମ୍ବଲର କିଛି ନାଁ ବି ଦେଇପାରିବା, ଯାହା ବି ହଉ। ତ ମୁଁ ଏଥିରେ ନାଁ ଦେଉଛି 1। ଠିକ୍ ଅଛି, ଆଉ ଓକେ କରୁଛି। ଠିକ୍ ଅଛି, ଇଏ ଗୋଟେ ସିମ୍ବଲ ହେଇଗଲା। ତାର ଗୋଟେ ସିମ୍ବଲ ହେଇସାରିଲା ପରେ ୟାର ଭିତରକୁ ଯିବା। ଠିକ୍ ଅଛି, ମାନେ ସେଇ ସିମ୍ବଲର ଭିତରକୁ ଯିବା। ଦେଖ, ମୁଁ ଫାର୍ଷ୍ଟ ସିମ୍ବଲ 1 ଦେଖେଇଲା, ଗୋଟେ ସିମ୍ବଲ କରିଛି। ୟାକୁ ପୁଣି ଆଉ ଥରେ ଆମେ ସିମ୍ବଲ କରିବା, F8 କରିବା, ପୁଣି ସିମ୍ବଲ କରିବା, ଆଉ ସିମ୍ବଲ ନାଁ ଦେବା 2, ୟାକୁ ଓକେ କରିଦେବା। ତ ଆମର ଦୁଇଟା ସିମ୍ବଲ ହେଇଗଲା। 2 ନମ୍ବର ସିମ୍ବଲରେ ମଧ୍ୟ ଆମ ଭିତରକୁ ଯିବା। ଠିକ ଅଛି, ତ ଆଚ୍ଛା, ତୁମେ ମାନେ ଭାବୁଥିବ ଯେ ଏଇଟା ବାର ବାର କ'ଣ ସିମ୍ବଲ କରାଯାଉଛି, ମାନେ ଏଇ ଆନିମେସନ ହିଁ ଏମିତି ପ୍ରକାର ଯୋଉଟାକି ଆମେ ଯୋଉ ବାର ବାର ସିମ୍ବଲ କରାଯାଉଛି, କ'ଣ ପରେ କରାଯାଉଛି, ମୁଁ ତମକୁ ମାନେ ସିମ୍ବଲ କରିସାରିଲା ପରେ ବତେଇବି। ଠିକ ଅଛି, ଚିନ୍ତା କରିବା କିଛି ନାହିଁ, ଆରାମସେ ଦେଖନ୍ତୁ ଆଉ ପୁରା ଫୁଲ ଭିଡ଼ିଓକୁ ଦେଖିବେ, ଆପଣ ଆନିମେସନଟା ପୁରା ଭଲସେ ବୁଝିପାରିବେ। ଠିକ ଅଛି, ତ ଚାଲନ୍ତୁ କରିବା। ମୁଁ ନମ୍ବର 2 ଏଇ ଯୋଉ ସିମ୍ବଲ କଲି, ସିମ୍ବଲର ଭିତରକୁ ଆସିଲା ପରେ ୟାକୁ ପୁଣି ଆଉଥରେ ସିମ୍ବଲ କରିବି, ୟାକୁ ନାଁ ଦେବି ସିମ୍ବଲ 3। ଠିକ ଅଛି, ଗ୍ରାଫିକ, କିନ୍ତୁ ଏସବୁ ଗ୍ରାଫିକରେ ଥିବ ହେଲା। ଓକେ କଲି, ପୁଣି ଆଉଥରେ ୟାକୁ ଭିତରକୁ ଯିବି, ପୁଣି ଆଉଥରେ ଆମେ କ'ଣ କରିବା, ସିମ୍ବଲ କରିଦେବି F8, ଆଉଥରେ F8 କରିବି, ଆଉ ସିମ୍ବଲ 3 ଜାଗାରେ ସିମ୍ବଲ ଏଇଟା 4 କରିଦେବି। ଠିକ ଅଛି, ଆଉ ଏଇଟା ଓକେ କରିଦେବା। 4 ସିମ୍ବଲ ହେଇସାରିଲା। 4 ସିମ୍ବଲ ହେଇସାରିଲା ପରେ ଆଉଥରେ ଭିତରକୁ ଯିବା, F8 କରିବି, ଏଇ ଜାଗାରେ ଆମେ ଦେବା କ'ଣ, ୟାକୁ ଆମେ ଦେବା ଧରି ନେଇଛୁ ସାଇକ୍ଲୋନ ବା ବବଣ୍ଡର ହେଲା, କିମ୍ବା ସାର୍କିଲ ଆମେ ଲେଖିଦେଉ CIRCLE, ୟାକୁ ମୁଁ ସାର୍କିଲ ନାଁ ଦେଲି ଆଉ ଓକେ କରିଦେଲି। ଠିକ ଅଛି, ତ ଇଏ ଆମର ଯୋଉ ସିମ୍ବଲ ହେଲା 1 1 2 3 4, ଆଉ ଇଏ ଗୋଟେ ୟାର ଭିତରକୁ ଯଦି ଯିବା ସାର୍କିଲ ଗୋଟେ 5, ତମର 5 ନମ୍ବର ସିମ୍ବଲ ହେଇଯାଇଛି, 5ଟା ସିମ୍ବଲ ହେଇଗଲା। ତ ଏଇ 5ଟା ସିମ୍ବଲରେ ହିଁ ଆମେ କାମ କରିବା। ଠିକ ଅଛି, ତ ସାର୍କିଲ ଯୋଉ ଅଛି 5 ନମ୍ବର ସିମ୍ବଲ, ସେ ଭିତରକୁ ଆସି ମୁଁ କଣ କରିବି, ମୁଁ ଗୋଟେ ଫାର୍ଷ୍ଟ ଇରେଜର ଟୁଲ ନଉଛି। ଇରେଜର ଟୁଲ ନେଇକିନା ମୁଁ କଣ କରୁଛି, ୟାକୁ ଟିକେ ଇରେଜ କରିଦେବା। ମୁଁ ଏଠି ନମ୍ବର ବଢ଼େଇ ଦଉଛି, 5 କରିଦଉଛି, ଆଉ ଇରେଜର ଟୁଲରେ ମୁଁ କଣ କରିବି, ୟାକୁ ଟିକେ ଇରେଜ କରିଦେବା। ତାର ବାଉଣ୍ଡ୍ରି ଟିକେ ବଡ଼ କରିଦିଏ, ଇରେଜର ଟୁଲକୁ ଟିକେ ଛୋଟ ଦେଖାଉଛି ହେଲା, ତ ୟାକୁ ଟିକେ ବଡ଼ କରିଦେବା ହେଲା, ଏମିତି ଟିକେ ଇରେଜ କରିଦେବା। ତ ମାନେ ସର୍କିଲର ବାଉଣ୍ଡ୍ରିଟାକୁ ଏମିତି ଟିକେ ଟିକେ ଇରେଜ କରିଦେବା, ହଟେଇଦେବା। ତ ଭାବୁଥିବ ଏଇଟା କ'ଣ ଆନିମେସନ କରାଯାଉଛି, କେମିତି ହବ। ଠିକ ଅଛି, ଦେଖ କେମିତି ହେବ ଯେ ମାନେ ୟାକୁ ମୁଁ ଫାର୍ଷ୍ଟ ଇରେଜ କରିଦେଉଛି, କ'ଣ ପାଇଁ କରୁଛି ଜାଣିପାରିବ। ଠିକ ଅଛି, ତ ଏ ପ୍ରକାର ହେଇସାରିଲା ପରେ ଆମେ ପୁଣି କ'ଣ କରିବା? ଆମେ ଆମର ବ୍ରଶ ଟୁଲକୁ ସିଲେକ୍ଟ କରିବା। ବ୍ରଶ ଟୁଲକୁ ସିଲେକ୍ଟ କଲା ପରେ ଆମେ ଯୋଉ ଏଇଠି 10 ମାନେ ଇରେଜ ଟୁଲ ନେଇକିନା ଯୋଉ ଆମେ 10 ଯୋଉ କରିଥିଲେ, ମାନେ ବହୁତ ମୋଟା ଯୋଉ ହେଇଥିଲା, ଏହାକୁ ଟିକେ ପତଳା କରିଦେବା ଏବେ। ଆଉ କଲର ନେଇଯିବା ଆମେ। ଏବେ ଏଇଟା ବ୍ଲାକ୍ ଅଛି, ୟାକୁ ଆମେ କଲର ନେଇଯିବା ଏଇ କଲର। ଆଉ ଟିକେ ଜୁମ୍ କରିଦେବା। ଆଉ ଏଠି ମୁଁ କ'ଣ କରୁଛି, ଏଠି ଗାର ଟାଣିଦେବି ଏମିତି ସର୍କିଲ ଭଳିଆ, ଟିକେ ରାଉଣ୍ଡିଂ ରାଉଣ୍ଡିଂ, ଠିକ ଅଛି। ତାପରେ ଏଇ ପ୍ରକାର ରାଉଣ୍ଡିଂ ରାଉଣ୍ଡିଂ ଏମିତି ଷ୍ଟ୍ରେଟ୍ କରିବନି। ଏଇଟା ରାଉଣ୍ଡିଂ କରିବା ମାନେ ହେଲା ଯେମିତିକି ଗୋଟେ ଚଢ଼େଇ ବସା ନା, ପକ୍ଷୀ କେମିତି ମାନେ ଘର ବସା କଲେ ମାନେ ତାର କାଟି କୁଟା ଏସବୁ ଜିନିଷ ଆଣିକିନା ତା ଘର ମାନେ ବସା ବାନ୍ଧେ, ସେମିତିଟା ରାଉଣ୍ଡିଂ ରାଉଣ୍ଡିଂ କରି ୟାକୁ ବନେଇବାର ଅଛି। ଏମିତି ମାର୍କିଂ କରିବାର ଅଛି ରାଉଣ୍ଡିଂ କରି। ତ ଇଏ ଗୋଟେ କଲର ରହିଗଲା। ପୁଣି ଆଉ ଗୋଟେ କଲର କରିବା, ଯେମିତିକି ଧର ନିଅ ଆଉ ଗୋଟେ ତାଠୁ ଡିପ୍ ୟାର ନେବା। ୟାର ଏତିକି ହେଇଗଲା। ତାପରେ ଆଉ କିଛି ଅଲଗା କଲର ନେଇଯିବା, ତାଠୁ ଆଉ ଟିକେ ଡିପ୍ ନେଇଯିବା। ଓକେ, ଏ ପ୍ରକାର କିଛି ସର୍କିଲ ବନେଇଦେବା। ଏବେ ଆଉ ଗୋଟେ ଅଲଗା କିଛି କଲର ନେଇଯାଉ, ଆଉ ଟିକେ ଡିପ୍ ବ୍ଲାକ୍। ଓକେ, ଏ ପ୍ରକାର ଆଉ କିଛି ଅଲଗା କଲର ଅଛି, ଯେମିତିକି ଧର ନେଇଯାନ୍ତୁ, ମୁଁ ନେଇଯିବି ଏଇଟା, ଏ ପ୍ରକାର କଲର ଟିକେ ନେଇଯିବ। ବାସ୍, ଏତିକି ଯେତେ କରିବ କିଛି ଆପତ୍ତି ନାହିଁ, ମାନେ ଆଉ କିଛି କଲେ ବି କଲର କିଛି ଚଳିବ, ଆପଣଙ୍କ ଇଚ୍ଛା ଆସିଲେ ଯାହା କଲର ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ ଅଛି, ମୁଁ ଏଇ କଲର ନେଇକରି କଲି। ଏତିକି କରିସାରିଲା ପରେ ଆମେ କ'ଣ କରିବା, ଏଇ ଯୋଉ ମାର୍କିଂ କରିସାରିଲା ପରେ ଏତେ ଗୁଡ଼ିଏ ପକ୍ଷୀ ଘୋଷା ଭଳିଆ ଯୋଉ ଗାର ଗାର ଟାଣି ଟାଣି ଆମେ ଏତିକି କରିସାରିଲା ପରେ ଆମେ କ'ଣ କରିବା, ଗୋଟେ ସର୍କିଲ ଯୋଉ ସିମ୍ବଲ କରାହେଇଛି ଗୋଟେ ସିମ୍ବଲ ଆମେ ବ୍ୟାକ୍ ଯିବା। ଠିକ ଅଛି, ଦେଖ ଗୋଟେ ସିମ୍ବଲ ବ୍ୟାକ୍ ଆସିଲା। ବ୍ୟାକ୍ ଆସି ସାରିଲା ପରେ ଆମେ କ'ଣ କରିବା, ଏଠି ଫ୍ରେମ୍ କ୍ରିଏଟ୍ କରିବା 30 ପର୍ଯ୍ୟନ୍ତ। ମୁଁ 30 ପର୍ଯ୍ୟନ୍ତ F5 କରିପାରିବି, ମୁଁ ଡାଇରେକ୍ଟ F6 କରିଦେଉଛି। ଠିକ ଅଛି, F6 କରିଦେଲି, ଏଠି କି ଫ୍ରେମ୍ ଆଡ୍ ହେଇଗଲା। ଆଉ ଆମେ ଏଠି କ'ଣ କରିବା, କ୍ଲାସିକ୍ ଟୁଇନ୍। ଠିକ ଅଛି, କ୍ଲାସିକ୍ ଟୁଇନ୍ କରିଦେବି। କ୍ଲାସିକ୍ ଟୁଇନ୍ କରିସାରିଲା ପରେ ମୁଁ କ'ଣ କରିବି, ଆକୁ ଫାର୍ଷ୍ଟ ଫ୍ରେମ୍କୁ ଆସିକିନା ମୁଁ କ'ଣ କରିବି, ଫାର୍ଷ୍ଟ ଫ୍ରେମ୍ରେ ତାର ଥିବି, ଆଉ ମୁଁ କ'ଣ କରିବି, ଏଠି ଫ୍ରେମ୍କୁ ସିଲେକ୍ଟ କରିବା। ଠିକ ଅଛି, ରୁହ ଟିକେ ଏଠି। ହଁ, ଏବେ ଆମେ ଏଇ ଯୋଉ ଅବଜେକ୍ଟକୁ କ୍ଲିକ୍ କରିବା, ଆଉ ଫାର୍ଷ୍ଟ ଫ୍ରେମ୍ରେ ରହିକିନା ଆମେ କ'ଣ କରିବା, ଏଇ ଫ୍ରେମ୍ରେ କ୍ଲିକ୍ କରିବା, ଏଇଠି ଅଟୋ ଲେଖା ହେଇଛି, ୟାକୁ କ୍ଲିକ୍ କରିବା। ଏଠି କ୍ଲକ୍ ୱାଇଜ ଲେଖା ହେଇଛି, କ୍ଲକ୍ ୱାଇଜ ମାନେ ଘଣ୍ଟା ଯୋଉ ପଟେ ଘୁମେ, ତ କ୍ଲକ୍ ୱାଇଜ ଆମେ କ୍ଲିକ୍ କରିଦେବା। ଠିକ ଅଛି, କ୍ଲକ୍ ୱାଇଜରେ ଆମେ କ୍ଲିକ୍ କଲେ ଇଏ ସର୍କିଲ ଏଟା ଘୁମିବ ଏମିତି। ଠିକ ଅଛି, ଏମିତି ଘୁମିବ। ଠିକ ଅଛି, ଇଏ ତ ଘୁମିଲା। ତ ଏଇ ପ୍ରକାର ଯୋଉ ବୁଲିଲି ଦେଖ ସ୍ଲୋ ଘୁମୁଛି, ତ ପବନଟା ତ ସ୍ଲୋ ଘୁମେନି, ତାର ଗତି ସ୍ପିଡ ଥାଏ। ତ ଆମେ କ'ଣ କରିବା, ଏହାକୁ କ୍ଲିକ୍ କରିବି, ଯୋଉଟାକୁ ଆମେ ସିଲେକ୍ଟ କରିଥିଲା ସେଇ ଜାଗାରେ ଏଠି ସାମ୍ନାରେ ଦେଖ 1 ଲେଖା ହେଇଛି, ୟାକୁ ଆମେ କରିଦେବା ରୋଟେସନ 3 ଦେଇଦେବା କିମ୍ବା 4 କରିଦେବା। ମୁଁ ରୋଟେସନ 3 ଦଉଛି, ତାମାନେ ଏଇଠୁ ଏଠି ଘୁରିବା ପର୍ଯ୍ୟନ୍ତ, ଏଇ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଯିବା ଭିତରେ ଇଏ କ'ଣ କରିବ, 3 ଥର ଘୁମିବ। ହେଲା, ଯେମିତିକି ଥରେ, ଦୁଇଥର, ଏ ପ୍ରକାର ତିନି ଥର। ତିନି ଥର ଘୁମିଲା ବେଳକୁ ୟାର ଗତି ସ୍ପିଡ ହେଇଗଲା, ମାନେ ଫାଷ୍ଟ ଥରେ ଘୁମିଲା ବେଳକୁ ଯେ ସ୍ଲୋ ହଉଥିଲା, ତିନି ଥର ଘୁମିଲା ବେଳକୁ ୟାର ସର୍କିଲଟା ସ୍ପିଡ ହେଇଗଲା। ଠିକ ଅଛି, ତ ଏଇ ଫ୍ରେମରେ ବା ଏଇ ଲେୟରରେ ଯୋଉ ସର୍କିଲ ଥିଲା, ଏଇ ଲେୟରରେ ଆମେ ଥରେ କାମ କଲା, ପୁଣି ସେ ଲେୟରରୁ ଆମେ ପୁଣି ବ୍ୟାକ୍ କରିଦେବା। ଠିକ ଅଛି, ଏ ଲେୟର ଆମେ ବ୍ୟାକ୍ କରିବା, ଆଉ ଗୋଟେ ଲେୟରକୁ ଯିବା, ସରି ଆଉ ଗୋଟେ ସିମ୍ବଲକୁ ଯିବା, ଯୋଉଟାକି ଆମର ସିମ୍ବଲ ନମ୍ବର 3। ଏବେ ଆମେ ସିମ୍ବଲ ନମ୍ବର 3 କୁ ଆସିଲା। 3 ନମ୍ବର ସିମ୍ବଲରେ ଆମେ କ'ଣ କରିବା, ପୁଣି ଏ ଜାଗାରେ ଆମେ କ'ଣ କରିବା, 30ରେ ପଏଣ୍ଟରେ ଆମେ F6 କରିଦେବା, ଡାଇରେକ୍ଟ F6। ଆଉ 30ରୁ ମଝିକୁ ଆସିବା, 15ରେ ଗୋଟେ F6 କରିଦେବା, 15ରେ F6। ଏଇଠି ଗୋଟେ କି ଫ୍ରେମ୍ ଲଗେଇବା ଆଉ ଏଇ ଜାଗାରେ ଆମେ କ୍ଲାସିକ୍ ଟ୍ୱିନ୍ ଦେଇଦେବା। ଠିକ୍ ଅଛି। କ୍ଲାସିକ୍ ଟ୍ୱିନ୍ ଦେଇ ସାରିଲା ପରେ ଆମେ ଏଇ ୟାକୁ ଟିକେ କ'ଣ କରିବା, ଗୋଟେ ଜାଗାରୁ ଗୋଟେ ଜାଗାକୁ ଟିକେ ଖସାରି ଦେବା, ମାନେ ଏଇ ପ୍ରକାର, ଏ ପ୍ରକାର। ଏମିତି କରିବାର ମାନେ ହେଲା କ'ଣ, ତାକୁ ମୁଁ ଆଉ ଟିକେ ଏପଟକୁ ନେଇ ଆସୁଛି, ତାର ଆକ୍ଚୁଆଲ ପୋଜିସନ ଏଇ ପ୍ରକାର। ତ ଏଇ ପ୍ରକାର କରିବାର ମାନେ ହେଉଛି କ'ଣ, ଟିକେ ଆଉ ଟିକେ ଏପଟକୁ ନେଇ ଆସିବା। ଏ ପ୍ରକାର କରିବା ମାନେ ହେଲା ଯେ ଗୋଟେ ବବଣ୍ଡର ମାନେ ଘୁମି ଘୁମି ଯେତେବେଳେ ଯାଏ, ତାମାନେ ସେ ସାର୍କିଲ ତ ହୁଏ, ସାର୍କିଲ ହେବା ସାଙ୍ଗେ ସାଙ୍ଗେ ସିଏ ତାର ବଡିକୁ ଟିକେ ମୁଭମେଣ୍ଟ କରୁଥାଏ, ବୁଝିପାରୁଛ କି? ଏପଟ ସେପଟ ହଲୁଥାଏ। ତୁମେ ଦେଖିଥିବ କେତେବେଳେ ମାନେ ପିକ୍ଚର ୱାଇଜ କିମ୍ବା ଭିଡ଼ିଓ ୱାଇଜ କେତେବେଳେ ବବଣ୍ଡର ଯେତେବେଳେ ଘୁମି ଘୁମି ଯାଏ, ତାର ବଡିର ମୁଭମେଣ୍ଟ ହୋଇ ହେଇଯାଏ। ତ ସେ ବଡି ମୁଭମେଣ୍ଟ ହେବା ପାଇଁ ତ ଆମେ ଫାଷ୍ଟ ଏଇ ଜାଗାରେ ଆମେ କ'ଣ କରିବା, ଟିକେ ୟାକୁ ଟିକେ ଖସାରି ଦେଲା। ତ ଇଏ ଏଣ୍ଡକୁ ଯାଉ ଯାଉ ଆଗକୁ ପଳେଇବ, ପୁଣି ଏପଟେ ଆସିବ, ଏଇ ପ୍ରକାର ଘୁମି ଘୁମି ସେ ଯିବ। ଠିକ ଅଛି। ତ ଏଇ ଲେୟରରେ ବା ଏଇ ସିମ୍ବଲରେ ଆମେ ଏତିକି କାମ କଲା। ତ ୟାକୁ କରିସାରିଲା ପରେ ଆମେ କ'ଣ କରିବା, ପୁଣି ବ୍ୟାକ୍ ହେଇଯିବା, ସିମ୍ବଲ ନମ୍ବର 2କୁ ପଳେଇ ଆସିବା। ଠିକ ଅଛି। 2କୁ ପଳେଇ ଆସିଲା ପରେ ଆମେ ଏଠି ସେଠି ଆମେ ଦେଇଦେବା 30 ଫ୍ରେମ୍, ଏଠି ଆମେ ଡାଇରେକ୍ଟ ଫ୍ରେମ୍କୁ ବଢ଼େଇ ଦେବା। ଡାଇରେକ୍ଟ ମୁଁ କ'ଣ କହୁଛି, କିଛି ବି ଫ୍ରେମ୍ ଦେଉଛି, ମୁଁ F5 କରିଦେଉଛି 100 ନମ୍ବର ଫ୍ରେମ୍ ପର୍ଯ୍ୟନ୍ତ। ଠିକ ଅଛି। ଆଉ ମୁଁ ଫାଷ୍ଟ ଫ୍ରେମ୍ରେ ରହିକିନା ୟାକୁ କ'ଣ କରିବି, ୟାକୁ ଟିକେ ଚେପା କରିଦେବି, ଏମିତି ଚେପା। ଠିକ ଅଛି। କାହିଁକିନା ସର୍କିଲଟା ଯେହେତୁ ଆମେ ତେରଛା ଦେଖିବା କିମ୍ବା ତେଢ଼ା ଦେଖିବା ବେଲେ ଇଏ ଚେପା ହିଁ ଥିବାଟା ଠିକ। ଆଉ ଗୋଲ ହେଇକି ଥିଲେ ବାଉଣ୍ଡର ସେମିତି ଦେଖାଯାଏନି, ତ ଇଏ ଚେପା ହେଇକି ଥିବାଟା ଠିକ। ତ ଇଏ ଚେପା ହେଇକି ଯେତେବେଳେ ଅଛି, ତ ୟାକୁ ଚେପା କରିସାରିଲା ପରେ ଆମେ କ'ଣ କରିବାକୁ, ଟିକେ ଛୋଟ କରିଦେବା। ଠିକ ଅଛି। ଦେଖ, ଆମ ପିକ୍ଚର ଏଇଠି ଅଛି, ତ ଆମେ ୟାକୁ କ'ଣ କରିବା, ଟିକେ ଛୋଟ କରିଦେବା, ଏତିକି ଛୋଟ କରିଦେବା। ଆଉ ମୁଁ ଆଣି ଆସୁଛି ଏଠିକି। ଠିକ ଅଛି। ଛୋଟ କରିସାରିଲା ପରେ ୟାକୁ ଆମେ କପି କରିବାର ଅଛି ଏଠି। ଠିକ ଅଛି। ଏଠୁ ଆମେ କପି କରିବା। ତ ୟାକୁ କ'ଣ କଲି, ଏବେ ଏମିତି କପି କଲି ଆଉ କଣ୍ଟ୍ରୋଲ ଅଲ୍ଟ ଏସ୍ ଦବେଇଲି। କ'ଣ ହେଲା ଆମର, ଇଏ ତାର ସାଇଜକୁ ବଢ଼େଇବା ପାଇଁ କଣ୍ଟ୍ରୋଲ ଅଲ୍ଟ ଏସ୍ କୁ ବଢ଼େଇଲେ 100% ଇଏ ଅଛି ବର୍ତ୍ତମାନ। ମାନେ ଯୋଉ ପୋଜିସନରେ ଆମେ ବନେଇଲେ ତାକୁ ସେ 100% ଅଛି। ୟାକୁ ଆମେ 100ରେ ଏଣ୍ଟର ମାରିଦେଲା ପାଇଁ ସେଇ ପୋଜିସନରେ ଥିବ, ବଢ଼ିବନି। ତ ତାକୁ ବଢ଼େଇବା ପାଇଁ ହେଲେ 100ରୁ 1% ବଢ଼େଇଲେ ସେ ବଡ଼ ହେଇଯିବ, 100ରୁ 1% କମ୍ କରିଦେଲେ ତାଠୁ ଟିକେ ଛୋଟ ହେଇଯିବ। ତ ଆମକୁ ୟାକୁ ବଡ଼ କରିବାର ଅଛି, ତ ଆମେ କ'ଣ କରିବା, 120% ଆମେ ବଢ଼େଇଦେବା, ତ ଟିକେ ବଡ଼ ହେଇଗଲା। ଠିକ ଅଛି। ଟିକେ ବଡ଼ ହେଇଗଲା ପରେ ୟାକୁ ଟିକେ ଉପରକୁ ନେଇଯିବା, ହେଲା। ୟାକୁ ଉପରକୁ ନେଇଯିବା, ବଡ଼ ହେଇଗଲା। ବଡ଼ ହେଇସାରିଲା ପରେ ୟାର ଫ୍ରେମ୍ ମାନେ ଏଇଟା ତ 1 ନମ୍ବର ଫ୍ରେମ୍ ଅଛି, ଦେଖ ଏଇଠି ଦେଖୁଛି 1 ନମ୍ବର ଫ୍ରେମ୍। ତ ଇଏ ବି ଯଦି 1 ନମ୍ବର ଫ୍ରେମ୍ରେ ଥିବ ଅସୁବିଧା ହେବ, ମାନେ ସେମ୍ ଘୁରିବ, ହେଲା, ଏମିତି ସେମ୍ ଘୁରିବ ଏକା ସାଙ୍ଗେ ଦେଖ। ତ ଆମେ ୟାକୁ କ'ଣ କରିବା, ଟିକେ ମାନେ ଆଗ ପଛ ଯେମିତି ମାନେ ତଳଟା ଗୋଟେ, ଉପରଟା ଗୋଟେ, ତା ଉପରଟା ଗୋଟେ, ସମସ୍ତେ ଅଲଗା ଅଲଗା ଘୁମିବା ପାଇଁ, ମାନେ ବୁଲିବା ପାଇଁ, ଆଗ ପଛ ବୁଲିବା ପାଇଁ ଆମେ କ'ଣ କରିବା, ଏଇ ଫ୍ରେମ୍କୁ ମାନେ ଏଇ ଯୋଉ ଆମେ କରୁଛୁ କପିଟାକୁ, ୟାକୁ ଆମେ କ'ଣ କରିବା, ତାର ଫ୍ରେମ୍ ଚେଞ୍ଜ କରିଦେବା। ଏ 1 ଅଛି ୟାକୁ 2 କରିଦେବା। ଠିକ ଅଛି। ତ 2 କରିଦେଲେ ଏମାନେ ଆଗ ପଛ ହେଇକରି ଘୁମିବେ, ଟିକେ ଡିଫରେନ୍ସ ରହିବେ। ଠିକ ଅଛି। ତାପରେ ଆମେ କ'ଣ କରିବା, ଏ ଗୋଟେ କପି ହେଇଗଲା, ଆଉ ଗୋଟେ କପି କରିବା, ଏମିତି ଆଉ ଗୋଟେ କପି କରିବା। ପୁଣି ୟାକୁ କ'ଣ କରିବା, କଣ୍ଟ୍ରୋଲ ଅଲ୍ଟ ଏସ୍ କରିଦେବା, ପୁଣି 120% ବଢ଼େଇଦେବା, ତା ତ ଟିକେ ବଡ଼ ହେଇଯିବ, ଆଉ ଟିକେ ଉପରକୁ ନେଇଯିବା, ହେଲା। ଏତିକି ହେଇସାରିଲା ପରେ ଇଏ ଆମେ ୟାକୁ 2% ମାନେ ଡବଲ କରିଦେବା, ୟାକୁ 4 କରିଦେବା, ଏବେ ୟାକୁ ଆଉ ଟିକେ ଅଲଗା ମାନେ ତାର ଫ୍ରେମ୍ ନମ୍ବର 4 କରିଦେବା, ହେଲା, ଇଏ ବଢ଼ିଯିବ 4। ତ ଆଉ ଗୋଟେ କପି କରିଦେବା, ଏମିତି କପି କରିସାରିଲା ପରେ କଣ୍ଟ୍ରୋଲ ଅଲ୍ଟ ଏସ୍ କରିଦେବା, ତାପରେ 120% ବଢ଼େଇଦେବା, ମାନେ 20% ଏକ୍ସଟ୍ରା ବଢ଼ିଯିବ, ୟାରଠୁ 20% ଏକ୍ସଟ୍ରା ବଢ଼ିଗଲା, ତାଠୁ ଟିକେ ବଡ଼ ହେଇଗଲା ତାମାନେ। ଆଉ ୟାକୁ ଆମେ 4ଟା କ'ଣ କରିବା, 6 କରିଦେବା, 2-2% ବଢ଼େଇଦେବା। ଠିକ ଅଛି। ତ ଇଏ ପ୍ରକାର ଆମେ ବଢ଼େଇଲେ ଦେଖ, ଇଏ ସମସ୍ତେ ଅଲଗା ଅଲଗା ସାଇଜରେ ଘୁମିବେ, ସେମ୍ ଘୁମିବେନି। ଠିକ ଅଛି। ତ ୟାକୁ ଆମେ 6 କରିଦେଲା। ତ ଆଉ କିଛି ଏମିତି କପି କରିବା, କାହିଁକିନା ୟାକୁ ଲେୟର ତ ବନେଇବାର ଅଛି। ତ ଆଉ କିଛି କପି କରିଦେବା। କପି କରିସାରିଲା ପରେ ଆମେ ଦେଖ କଣ୍ଟ୍ରୋଲ ଅଲ୍ଟ ଏସ୍ କରୁଛୁ ଆଉ ୟାକୁ ସାଇଜକୁ ବଢ଼ଉଛୁ। ଆମେ ଏମିତି ବି କରିପାରିବା ଯେ କ'ଣ କରିବା, ୟାକୁ ଆମେ ସିଫ୍ଟ ଅଲ୍ଟ ଦବେଇକିନା ୟାକୁ ଆମେ ବଡ଼ କରିଦେଇପାରିବା ଏମିତି, ବୁଝିପାରିଲେ? ଏମିତି ବଡ଼ କଲେ ମଧ୍ୟ ବି ସେ ଏକା ଜିନିଷ, କିନ୍ତୁ ଏମିତି କଲେ କ'ଣ ହବ, ସେ 20% ଏକ୍ସଟ୍ରା ବଢ଼ିଲା କି 10% ବଢ଼ିଲା ଆମେ ଜାଣିପାରୁନା। ତ ସେଥିପାଇଁ ମୁଁ କ'ଣ କହୁଛି, କଣ୍ଟ୍ରୋଲ ଜାଡ ଦେଇକିନା କଣ୍ଟ୍ରୋଲ ଅଲ୍ଟ ଏସ୍ କରୁଛି। ଆମେ ଯେହେତୁ 20% ଲେଖା ବଢ଼ଉଥିଲା, ସମାନ ସମାନ ଆକାରରେ ୟାକୁ 20% ବଢ଼େଇଦେଲା। ଠିକ ଅଛି। ତ ବଢ଼େଇ ସାରିଲା ପରେ ପୁଣି ୟାକୁ 6ରୁ ୟାକୁ 8% କରିଦେବା, ଫ୍ରେମ୍ ନମ୍ବର 8। ପୁଣି ଆଉ ଥରେ କପି କରିଦେବା, ହେଲା। ପୁଣି ଆଉ ଥରେ କପିବା, କଣ୍ଟ୍ରୋଲ ଅଲ୍ଟ ଏସ୍ କରିଦେଇକିରି 20% ପୁଣି ବଢ଼େଇଦେବା। ପୁଣି ଏଇଟା 8କୁ, 8 ଯେଉଁ ଫ୍ରେମ୍ ଅଛି ଏଇଟାକୁ ଆମେ 10 କରିଦେବା। ତ ଏଇ ପ୍ରକାର ଟିକେ ବଢ଼ୁଥିବ, ଠିକ ଅଛି। ଆଉ ତାପରେ କ'ଣ କରିବା? ଆଉ କିଛି କରିଦେବା। ୟାକୁ ପୁଣି ଆଉ ଥରେ କପି କରିଦେବା, କଣ୍ଟ୍ରୋଲ ଅଲ୍ଟ ଏସ୍, ବଡ଼ କରିଦେବା। ତାପରେ ଫ୍ରେମ୍ ଚେଞ୍ଜ କରିଦେବା, 10ଟା 12, ଠିକ ଅଛି। ୟାକୁ 10 ଯେଉଁ ଅଛି ୟାକୁ 12 କରିଦେବା। ଆଉ ପୁଣି ଆଉ ଗୋଟେ କପି କରିଦେବା ୟାକୁ, ପୁଣି ୟାକୁ କଣ୍ଟ୍ରୋଲ ଅଲ୍ଟ ଏସ୍ କରିଦେବା, 120% ବଢ଼େଇଦେବା। ତାପରେ ଫ୍ରେମ୍ ନମ୍ବର ୟାକୁ ବଢ଼େଇଦେବା, 12ଟାକୁ 14 କରିଦେବା। ପୁଣି ଆଉ ଏମିତି କିଛି ନା କିଛି କପି ବନେଇବାର ଅଛି, ତାର ଲେୟର ବନେଇବା, ଠିକ ଅଛି। ଏମିତି କିଛି ଲେୟର ବନେଇବା, ତେବେ ହେଇକିରି ସେ ବବଣ୍ଡରଟା ଠିକ ଦେଖାଯିବ। ତ ୟାକୁ ବି ଆମେ ସାଇଜ୍ ଚେଞ୍ଜ କରିଦେବା, 14ଟା ଆମେ 16 କରିଦେବା, ହେଲା। କେତେଟା ହେଲା ଆମର? ଏମିତି କିଛି ଲେୟର ଯୋଉ କ୍ରିଏଟ୍ ହେଲା, ଆଉ ଗୋଟେ ଦୁଇଟା କରିଦେଉ, ଯାହାଫଳରେ କି ଆମର ସୁନ୍ଦର ଦେଖାଯିବ, ଠିକ ଅଛି। କଣ୍ଟ୍ରୋଲ ଅଲ୍ଟ ଏସ୍ କରିଦେଇକିରି ୟାକୁ ସାଇଜ୍ ବଢ଼େଇଦେଲା, ୟାକୁ 16ଟା 18 କରିଦେବା, ଆଉ ଗୋଟେ କରିଦେବା, ଆଉ ଗୋଟେ ଲେୟର ସିଲେକ୍ଟ କରିଦେବା, ବେସ୍। କଣ୍ଟ୍ରୋଲ ଅଲ୍ଟ ଏସ୍ କରିଦେବା ଆଉ 20% ବଢ଼େଇଦେବା, ଆଉ ୟାକୁ 18ଟା 20, ଠିକ ଅଛି। ଆମେ ଏତିକି କରିଦେଉ। ତ ୟାକୁ ଦେଖ, ଏବେ ଦେଖ କେମିତି ଘୁମୁଛି ଇଏ। ଏବେ ବଡି ମୁଭମେଣ୍ଟ ହେଲା ଭଳିଆ ଘୁମୁଛି ନା ନାଇଁ? ଦେଖ, ବଡି ମୁଭମେଣ୍ଟ ହେଲା ଭଳିଆ ଘୁମୁଛି। ଆଚ୍ଛା, ଇଏ ତ ହେଇଗଲା ଏ ପ୍ରକାର ଆମର ବବଣ୍ଡର ଘୁମିଲା ଭଳିଆ ହେଇଗଲା। ତ ୟାକୁ ଆମେ କିଛି ଏଥିରେ ଆଡ୍ କରିବାର ଅଛି କ'ଣ? ଯେମିତିକି ଧରି ନେଇଯାଅ, ଇଏ ବବଣ୍ଡର ଘୁମିଲା ବେଳକୁ ଇଏ ତ ସବୁ ସେମ୍ କଲର ଦେଖାଯାଉଛି। ତ ୟାକୁ ଟିକେ ଚେଞ୍ଜ କରିବା ପାଇଁ ହେଲେ ଆମେ କ'ଣ କରିବା? ଏଇ ଗୋଟେ ଜିନିଷକୁ ଏଥିରେ ତ ଗଲେ କ'ଣ ହବ? ଏଥିରେ ଦେଖ, ମୁଁ ଭିତରକୁ ଯିବି, ଆଉ ଯଦି ମୁଁ କିଛି କଲର ବି ଚେଞ୍ଜ କଲି, ଧରି ନେଇଯିବ ମୁଁ କ'ଣ କରିବି ଏଥିରେ, ଦେଖ, ଏଥିରେ ମୁଁ ଭିତରକୁ ଯାଏ ଫାଷ୍ଟ, ଆଉ ଭିତରକୁ ଯିବାକୁ ପଡ଼ିବ। ଆଚ୍ଛା, ମୁଁ ଭିତରକୁ ଆସିଲି। ଏଥିରେ ଯଦି ମୁଁ ଗୋଟେ ଥିରେ ବି କଲର ଚେଞ୍ଜ କଲି, ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସବୁଥିରେ ମାନେ ଇଏ କଲର, ମାନେ ଗୋଟେ କଥିରେ କଲୁ ମାନେ ଦେଖ ସବୁ ଲେୟରରେ କଲର ଆସିଯାଉଛି, ମାନେ ସେମ୍ ଆସିଯାଉଛି। ତ ମୁଁ କ'ଣ କରିବି ଏଥିରେ? ଏଇଟା କରିବା ଅପେକ୍ଷା, ଠିକ ଅଛି, ଆମେ କ'ଣ କରିବା? ବ୍ୟାକ୍ କରିଦେବା, ଠିକ ଅଛି। ଆମେ ବ୍ୟାକ୍ କରିଦେବା। ଆଉ ୟାକୁ ଆମେ କ'ଣ କରିବା? ଫାଷ୍ଟ ଗୋଟେ କାମ କରୁ, ଡିଷ୍ଟ୍ରିବ୍ୟୁଟେଡ୍ ଲେୟର କରିଦେବୁ ଫାଷ୍ଟ, ଠିକ ଅଛି। ତାପରେ ଆମେ କ'ଣ କରିବା? ୟାକୁ ଡିଷ୍ଟ୍ରିବ୍ୟୁଟେଡ୍ ଲେୟର କରିଦେବା। ୟାକୁ ସବୁ ଅଲଗା ଅଲଗା ଲେୟରରେ ରହିଗଲେ। ରହିସାରିଲା ପରେ ଉପର ଲେୟରରେ ଯେଉଁ ଅଛି ୟାକୁ ଆମେ କ'ଣ କରିବା? କଣ୍ଟ୍ରୋଲ ଏକ୍ସ କରିବା, ଠିକ ଅଛି। ଆଉ ଆମେ ଗୋଟେ ନୂଆ ଲେୟର କ୍ରିଏଟ୍ କରିବା, ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା। ନୂଆ ଫାଇଲ୍ କ୍ରିଏଟ୍ ହେଇସାରିଲା ପରେ ଆମେ ଏଥିରେ କ'ଣ କରିବା? କଣ୍ଟ୍ରୋଲ ଭି କରିଦେବା, ଠିକ ଅଛି। କଣ୍ଟ୍ରୋଲ ଭି କରିଦେଲା ପରେ ଇଏ ଦେଖ ଯୋଉଠି ପେଷ୍ଟ ହେଲା ତାର ଭିତରକୁ ଯିବା, ଆଉ ୟାକୁ କିଛି କ'ଣ କରିବା? ଏଥିରେ ଆମେ କଲର ଚେଞ୍ଜ କରିଦେବା। ତ ଏଥିରେ ଆମେ କିଛି କଲର କରିଦେବା, ଅଲଗା ନୂଆ କିଛି କଲର ଦେବା, ହ୍ୱାଇଟ୍ର କିଛି ଦେଇଦେଉ, ଠିକ ଅଛି। ଏଥିରେ ହ୍ୱାଇଟ୍ ନାହିଁ, ତ ଏଥିରେ ଆମେ ହ୍ୱାଇଟ୍ର କିଛି ଦେଇଦେବା, ଯାହାଫଳରେ କି ବାକି କଲରଠୁ ସବୁଥିରୁ ଟିକେ ଡିଫରେନ୍ସ ଦେଖାଯିବ ଟିକେ, ଯେହେତୁ ଉପରେ ଲେୟାରରେ ରହୁଛି, ଠିକ ଅଛି। ସବୁ ସେମ୍ ଥିଲେ ଭଲ ଦେଖାଯାଏନି, ତ ସେ ଦୃଷ୍ଟିରୁ ୟାକୁ ଟିକେ ଗୋଟେ ଅଲଗା ପ୍ରକାର ଦେଖାଯିବ ଯେମିତି। ଓକେ, ଇଏ ହେଇଗଲା। ଏତିକି କରିସାରିଲା ପରେ ଆମେ ୟାକୁ ବ୍ୟାକ୍ କରିଦେବା। ଓକେ, ଆଉ ଏହାକୁ ଆମେ କ'ଣ କରିବା? କଣ୍ଟ୍ରୋଲ ଏକ୍ସ କରିବା, ଆଉ ଆମେ ନିଜ ଲେୟରକୁ ପଳେଇବା, ଯୋଉଠି ଆମେ କଟ୍ କରିଥିଲା ସେଇ ଜାଗାରେ କଣ୍ଟ୍ରୋଲ ଭି କରିଦେବା, ଆଉ ପୁଣି ଡୁପ୍ଲିକେଟ୍ କରିକିରି ଓକେ କରିଦେବା। ଓକେ, ଆଉ ତା ଜାଗାରେ ଯୋଉଠି ଥିଲା ତାକୁ ସେଇଠି ଥୋଇଦେବା, ଠିକ ଅଛି। ଏବେ ଦେଖ ସବୁଠୁ ଡିଫରେନ୍ସ ଦେଖାଯାଉଛି ଇଏ।
ସବୁ ସେମ୍ ଆସିଲା ମାନେ you plot difference ହେଇଗଲା। ୟାର କାମ ଏତିକି ହେଇସାରିଲା ପରେ ୟାକୁ ଆମେ କ'ଣ କରିବା, ଟିକେ ଟିକେ କ୍ୟୁ ପ୍ରେସ୍ କରି ଟିକେ ଚେପା କରିଦେବା ଏ ପ୍ରକାର। ଠିକ ଅଛି, ଏବେ ଠିକ ଅଛି। ଆଚ୍ଛା, ଏତିକି କାମ କରିସାରିଲା ପରେ ଆମେ କ'ଣ କରିବା? ତୁମେ ଜାଣିଥିବ ଯେ ଗୋଟେ ବବଣ୍ଡର ବା ପବନର ଚକା ଭଉଁରୀ ଖେଳ ବା ଖଣ୍ଡିଆ ଭୂତ ଆମେ ଯାହାକୁ କହୁ ଓଡ଼ିଆରେ, ତ ଇଏ କ'ଣ କରେ, ଗୋଟେ ଜାଗାରୁ ଗୋଟେ ଜାଗାକୁ ଘୁମି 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 ଗଲା ବେଳକୁ ନିଜେ ତ ଘୁମିବ, ତା ସାଙ୍ଗରେ ଆଖପାଖ ପ୍ରତ୍ୟେକ ଜିନିଷକୁ ସେ ଉଠେଇକି ନେଇଯାଏ, ଯେମିତିକି ଧୂଳିକଣା, ଅଳିଆ ଆବର୍ଜନା, ଡାଙ୍ଗି, କିଛି ବସ୍ତୁ, କୌଣସି ବସ୍ତୁକୁ ବି ସେ ଉଠେଇକି ନେଇକିରି ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ପଳାଏ, ଆଉ ଯୋଉଠି ହେଲା ସେ ତାକୁ ପକେଇଦେବ ସେ। ଠିକ ଅଛି, ତ ନେଇକିରି ଯୋଉ ଯାଏ, ଆମେ ଏଥିରେ କ'ଣ କରିବା, କିଛି ଜିନିଷ ଆଡ୍ କରିଦେବା, ଯେମିତି କିଛି ପତ୍ର ତାର ସାଙ୍ଗରେ ଯାଉଥିବ, କିଛି ଅଳିଆ ଆବର୍ଜନା ମାନେ ଟାଙ୍ଗି ବାଡ଼ି ଏ ପ୍ରକାର ଝାଣ୍ଟି ଏସବୁ କିଛି ଯାଉଥିବ। ତ ଆମେ କ'ଣ କରିବା, ଏଇଟା ବନେଇବା ପାଇଁ ହେଲେ ଆମେ ଗୋଟେ ଲେୟାର କ୍ରିଏଟ୍ କରିବା, ନୂଆ ନ୍ୟୁ ଲେୟାର ଟିକେ ଉପରେ କ୍ରିଏଟ୍ କରିବା, ଆଉ ସେ ଜାଗାରେ ଆମେ ଏଠି ଗୋଟେ ନୂଆ କିଛି ଗୋଟେ କଲର ନେଇଯିବା, ଯେମିତିକି ଧର ନେଇଯିବ ମୁଁ ୟେଲୋ କଲର, ରେଡ୍ କଲର ନେଇଯାଉଛି, ଆଉ ଗୋଟେ ସାର୍କିଲଟେ ବନେଇଦେବା ଏଠି। ଠିକ ଅଛି, ଆଉ ସାର୍କିଲକୁ ଆମେ ଏଠି ବର୍ଡରକୁ ହଟେଇଦେବା, ଆଉ ସାର୍କିଲକୁ ଆମେ କ'ଣ ସିମ୍ବଲ କରିଦେବା, ଏଫେକ୍ଟ କରିଦେବା। ଏଫେକ୍ଟ କରିଦେଇକିନା ଏଠି ଆମେ ଓକେ କରିଦେବା। ସେ ସିମ୍ବଲ ନାଁ ଦେବାର କିଛି ଜରୁରୀ ନୁହଁ, ଓକେ କରିଦେବା। ଆଉ ଏ ସିମ୍ବଲର ଆମେ କ'ଣ କରିବା, ଭିତରକୁ ଯିବା। ଠିକ ଅଛି, ଭିତରକୁ ଯିବା। ଭିତରକୁ ଯାଇକିରି ଆମେ ୟାକୁ ପିକ୍ଚରକୁ ହଟେଇଦେବା। ତାପରେ ଏଇ ଜାଗାରେ ଆମେ କ'ଣ କରିବା, କିଛି ପତ୍ର ଅଙ୍କନ କରିବା। ତୁମେ ଯେଥିରେ କାରଣ ଲାଇନ୍ ଟୁଲରେ କର, ପେଣ୍ଟ ଟୁଲରେ କର କି ଆମର ଇଏ ଅଛି ବ୍ରଶ ଟୁଲ, ଯୋଉଥିରେ ତୁମେ ଅଙ୍କନ କରୁଛ କର, କିନ୍ତୁ ମୁଁ ଏଥିରେ ପେନ୍ ଟୁଲରେ କରୁଛି। ପେନ୍ ଟୁଲରେ ସାଙ୍ଗେ ସାଙ୍ଗେ ଗୋଟେ ମୋର ପତ୍ର ଲିଫ୍ ଭଳିଆ ହେଇଯିବ। ଠିକ ଅଛି, ଦେଖ ଗୋଟେ ଲିଫ୍ ଭଳିଆ ହେଇଗଲା। ଏଥିରେ ମୁଁ ଦେବି ଗ୍ରୀନ୍ କଲର, ଯେହେତୁ ପତ୍ର ଗ୍ରୀନ୍ ଥାଏ ମୁଁ ଗ୍ରୀନ୍ କଲର ଦେଇଦେଲି। ଆଉ ୟାର ବର୍ଡରକୁ ମୁଁ ହଟେଇଦେଲି, ୟାର ବର୍ଡର ମୋର ଦରକାର ନାହିଁ। ଠିକ ଅଛି, ତ ୟାକୁ କ'ଣ କରିବି, ଏଇଠି ରଖିଦେଉଛି। ଆଉ ଆମେ ପତ୍ରକୁ ଏବେ ଭିନ୍ନ ଭିନ୍ନ ଜାଗାରେ ଗୋଟେ ଗୋଟେ ଥୋଇଦେବା, ଏମିତି ଭିନ୍ନ ଭିନ୍ନ ଜାଗାରେ ଆମେ ଥୋଇଦେବା। ହେଇଗଲା। ଆଉ ୟାର ପୋଜିସନକୁ ଆମେ ଚେଞ୍ଜ କରିଦେବା। କ୍ୟୁ ପ୍ରେସ୍ କରି ମୁଁ କ'ଣ କରିବି, ୟାକୁ ଏମିତି କରିଦେଲି, ହେଲା, ୟାକୁ ଏମିତି କରିଦେବି, ଆଉ କିମ୍ବା ଟିକେ ଛୋଟ କରିଦେବି, କିମ୍ବା ୟାକୁ ଛୋଟ କରିଦେବି, ୟାକୁ ଏମିତି ଘୁମେଇଦେବି, ୟାକୁ ଟିକେ ବଡ଼ କରିଦେବି। ଠିକ ଅଛି, ୟାକୁ ଛୋଟ କରିଦେବି, ଆଉ ୟାକୁ ଟିକେ ବଡ଼, କିମ୍ବା ୟାକୁ ଟିକେ ତା ସାଙ୍ଗେ ଘୁମେଇଦେବା, ଆଉ ୟାକୁ ବି ଏମିତି ଘୁମେଇଦେବି, ଛୋଟ କରିଦେବା ୟାକୁ ଟିକେ। ଠିକ ଅଛି, ଆଉ ହଉଛି ଯଦି ୟାକୁ ଆଉ ଟିକେ ଗୋଟେ କପି କରିଦେବା। ଠିକ ଅଛି, ପତ୍ର ଏଥିରେ ହେଇଗଲା। ତା ସାଙ୍ଗରେ ଆମେ କ'ଣ କରିବା, ପତ୍ର ହେଇସାରିଲା ପରେ ଏଠି ଆମେ ବ୍ଲାକ୍ କଲର କିଛି ଡାଙ୍ଗି ବାଡ଼ି କ'ଣ ବ୍ଲାକ୍ ଟାଇପର ଦେଖାଯିବ ଟିକେ ହାଲକା, ତ ମୁଁ କ'ଣ କରୁଛି, ବ୍ଲାକ୍ କଲରର କିଛି ଦେଇଦେଉଛି ବାଡ଼ିଟେ, ଏଠି ଗୋଟେ ବାଡ଼ି, ଏମିତି ବାଡ଼ିଟେ। ଠିକ ଅଛି, ଏଥିରେ ଯୋଡ଼ି ଦେବ ଗୋଟେ ବାଡ଼ି ଏମିତି, ଏଠି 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 ଆଉ ଏଠି ଦୁଇ ଚାରିଟା ବାଡ଼ି ବି ଦେଇଦେଲି ମୁଁ ଏଥିରେ। ଠିକ ଅଛି, ଏଇଟା ଦେଇ ସାରିଲା ପରେ ଏଇଟା ହେଲା ଗୋଟେ ଫ୍ରେମ୍। ତ ମୁଁ ଆଉ ଗୋଟେ F6 create କରୁଛି, ଏଥିରେ ଆଉ ଗୋଟେ ଫ୍ରେମ୍ ଆସିଥିଲା। ଆଉ ଗୋଟେ ଫ୍ରେମ୍ରେ ଆମେ କ'ଣ କରିବା, ୟାର ପୋଜିସନକୁ ଚେଞ୍ଜ କରିଦେବା। ଇଏ ଏଠି ରହିଯିବ, ଇଏ ଏଠି ରହିଯିବ, ଇଏ ଏଠି ଆସି ଆସିବ, ଇଏ ଏଠିକି ପଳେଇ ଆସିବ, ଇଏ ଏଠିକି ପଳେଇ ଆସିବ, ଇଏ ଏଠିକି ପଳେଇ ଆସିବ, ଇଏ ଏଠିକି ପଳେଇ ଆସିବ। ଆଉ ମାନେ ସମସ୍ତଙ୍କର ଏରିଆକୁ ଆମେ ଚେଞ୍ଜ କରିଦେବା, ଯିଏ ଯୋଉଠି ଅଛି ସମସ୍ତେ ଆଦାନ ପ୍ରଦାନ ହେଇଯିବେ ଆଗ ପଛ। ଠିକ ଅଛି, ଏ ପ୍ରକାର ଏଥିରେ ଗୋଟେ ଫ୍ରେମରେ ଚେଞ୍ଜ ହେଇଗଲା ଏତିକି। ଆଉ ଗୋଟେ ଫ୍ରେମ୍ ଆମେ କରିବା F6, ଏ ସମସ୍ତଙ୍କୁ ପୁଣି ଆଉଥରେ ଆଉ ଗୋଟେ ଜାଗାକୁ ଚେଞ୍ଜ କରିଦେବା। ୟାକୁ ଏଠିକି କରିଦେବା, ୟାକୁ ଏଠିକି, ୟାକୁ ଏଠିକି, ଏଠିକି, ୟାକୁ ଏଠିକି। ହଉଛି ଯଦି ୟାକୁ ଆମେ କ'ଣ କରିବା, ଟିକେ ଆକାର ଚେଞ୍ଜ କରିଦେବା, ଛୋଟ ଆକାର କରିଦେବା। ଠିକ ଅଛି, ତାପରେ ୟାକୁ ଏଠିକି, କିମ୍ବା ୟାକୁ ଏଠିକି, ଏମିତି କିଛି ଜାଗା ଚେଞ୍ଜ କରିଦେବା। ୟାକୁ ଏଠିକି, ୟାକୁ ଏଠିକି। ଆରେ ୟାର, ଇଏ କାହିଁକି ଆସୁନି? ଆଚ୍ଛା, ସିଲେକ୍ସନ ଟୁଲ ସିଲେକ୍ଟ ହେଇନି। ଆଚ୍ଛା, ଇଏ ଏପଟକୁ ଆସି ଆସିବ, ତାପରେ ୟାକୁ ଏଠିକି ଆଣି ଆସିବା, ୟାକୁ ଏଠିକି, ୟାକୁ ଏଠିକି, ଠିକ ଅଛି, ଆଉ ଏଠିକି ଏଠିକି ହଉଛି। ଯଦି ଆମେ କ'ଣ କରିବା, ୟାକୁ ଆଉ ଗୋଟେ କପି କରିବା, ଏଠି କରିବା। ତ ୟାଙ୍କର ଯୋଉ ତିନିଟା ଭାଗ କରିଦେଲେ, ଦେଖ ଇଏ ସାର୍କେଲ ଘୁମିଲା ଭଳିଆ ଘୁମି, ମାନେ ଆଦାନ ପ୍ରଦାନ ଗୋଟେ ଗୋଟେ ଜାଗା ହେବେ ବୋଲେ ତାର ଅର୍ଥ ଇଏ ଘୁମିଲା ଭଳିଆ ହେବେ, ଠିକ ଅଛି। ଏତିକି କରିସାରିଲା ପରେ ଆମେ ୟାକୁ ବ୍ୟାକ୍ କରିଦେବା, ଠିକ ଅଛି। ୟାଙ୍କର କାମ ହେଇଗଲା। ବ୍ୟାକ୍ କରିସାରିଲା ପରେ କ୍ୟୁ ପ୍ରେସ୍ କରିବା ଆଉ ୟାର ପଏଣ୍ଟକୁ ଏଠିକି ଆଣି ଆସିବା, ଠିକ ଅଛି। ଏତିକି କାମ କରିସାରିଲା ପରେ ଆମେ ଆଉ ଗୋଟେ ଲେୟର କ୍ରିଏଟ୍ କରିବା, ଠିକ ଅଛି। ଆଉ ଗୋଟେ ଲେୟର କ୍ରିଏଟ୍ କରିବା ଆଉ ତା ସେଥିରେ ଆମେ କ'ଣ କରିବା, ଆଉ ଗୋଟେ ଆମେ ସିମ୍ବଲ ବନେଇବା, ଏମିତି ସର୍କିଲ ଭଳିଆ ସିମ୍ବଲ ବନେଇଦେବା, ଠିକ ଅଛି। ଆଉ କ'ଣ କରିବା, ତାକୁ ବର୍ଡର ହଟେଇଦେବା, ସିଲେକ୍ଟ କରିକିନା F8 କରିଦେବା, ଓକେ କରିଦେବା, ଠିକ ଅଛି। ଆଉ ୟାର ଭିତରକୁ ଯାଇ ୟାକୁ ଡିଲିଟ୍ କରିଦେବା। ଆଉ କ'ଣ କରିବା, ୟାର ଯୋଉ ଲାଇନ୍ ଗୁଡ଼ିକ ଅଛି ଏଥିରେ ଲାଇନ୍ କ୍ରିଏଟ୍ କରିବା, ଠିକ ଅଛି। ଏଠି ଚାଲ, ଏଥିରେ ଆମେ କରିବାନି, ବ୍ରଶ ଟୁଲ୍ କରିବା ଏ ପ୍ରକାର, ଠିକ ଅଛି, ଏ ପ୍ରକାର, ଠିକ ଅଛି। ଏ ପ୍ରକାର ଆମେ କରିଦେବା। ଏ ପ୍ରକାର କରିସାରିଲେ ଆଉ ଗୋଟେ ଆମେ କରିଦେବା, ଏଥିରେ F6 କରିଦେବା। ଆଉ F6 କରିଦେଲା ପରେ ଏଥିରୁ ଆମେ ୟାକୁ ଡିଲିଟ୍ କରିଦେବା ଆଉ ଆମେ ନୂଆ କିଛି ଲାଇନ୍ କ୍ରିଏଟ୍ କରିବା ଏ ପ୍ରକାର। ଓକେ, ଆଉ ଗୋଟେ F6 କରିଦେବା। ତାପରେ F6 ରୁ ଏଥିରୁ ମଧ୍ୟ କ'ଣ କରିବାକୁ ଡିଲିଟ୍ କରିଦେବା ଆଉ କିଛି ନୂଆ ବନେଇବା ଏମିତି। ଓକେ, ଏତିକି କରିଦେବା। ଏବେ ଏଇ ଦେଖ, ଏ ପ୍ରକାର ଆସିବ, ଠିକ ଅଛି। ୟାକୁ ଆମକୁ ଏବେ ୟାର ବାହାରକୁ ପଳେଇବା। ବାହାରକୁ ପଳେଇ ସାରିଲା ପରେ ଆମେ କ'ଣ କରିବା, କ୍ୟୁ ପ୍ରେସ୍ କରି ୟାକୁ ଏଠିକି ଆଣି ଆସିବା, ତାର ମଝି ପଏଣ୍ଟକୁ ଆଣି ଆସିବା, ଠିକ ଅଛି। ୟାର ମଝି ପଏଣ୍ଟକୁ ଏଠିକି ଆଣି ଆସିବା। ଏତିକି ହେଇସାରିଲା ପରେ ଆମେ କ'ଣ କରିବା, ଏଠୁ ବାହାରକୁ ଯିବା ଆଉ ଆମେ 100 ଫ୍ରେମ୍ ପର୍ଯ୍ୟନ୍ତ କ୍ରିଏଟ୍ କରିଦେଲେ ନା, ତ 100 ଫ୍ରେମ୍ ପର୍ଯ୍ୟନ୍ତ ଆମେ F5 କରିଦେବା। ଆଉ ଆମେ କ'ଣ କରିବା, ୟାକୁ ଷ୍ଟାର୍ଟକୁ ଆସିକିନି ୟାକୁ ଏଠିକି ଆଣି ଆସିବା, ଠିକ ଅଛି, ଏଠିକି ଆଣି ଆସିବା। ଆଉ ପୁଣି ଏଇଠୁ ଏଠିକି ନେଇଯିବା। ଆଉ ଏଠି ଆମେ କ'ଣ କରିବା, କ୍ଲାସିକ୍ ଟୁଇନ୍। ତ ଇଏ ଦେଖ ଏଇଠୁ, ତ ଇଏ ଗୋଟେ ଜାଗାରୁ ଏମିତି ଗୋଟେ ଜାଗାକୁ ଘୁମି ଘୁମି ଇଏ ଯିବ, ଠିକ ଅଛି। ତ ଘୁମି ଘୁମି ଗଲା ବେଳକୁ ଆମେ କ'ଣ କରିବା, ୟା ସାଙ୍ଗରେ ଇଏ ତ ଘୁମି ଘୁମି ଗଲା, ତ ଏଇ ଜାଗାରେ ଆମେ ଗୋଟେ ଜାଗାରୁ ଗୋଟେ ଜାଗା ଗଲା ବେଳକୁ ଇଏ ଯଦି କିଛି ମାଟି ଅଂଶକୁ ଯଦି ଆମେ ମାନେ ସେ ଗାର ଦେଇ ଦେଇ ଯିବ କିମ୍ବା ତଳୁ ଅଳିଆ ଆବର୍ଜନା ଉଠିକି ଯିବ, ତ ସେଥିପାଇଁ ଗୋଟେ ଚିହ୍ନ ପଡ଼ିବ। ସେଥିପାଇଁ ତ ଆମେ କ'ଣ କରିବା, ଏଇ ଜାଗାରେ ଗୋଟେ ନୂଆ ଲେୟର କ୍ରିଏଟ୍ କରିବା, ଠିକ ଅଛି। ତା ତଳେ ଠିକ ଅଛି, ୟାର ତଳେ ଗୋଟେ ନୂଆ ଲେୟର କରିବା ଆଉ ସେଥିରେ ଆମେ କ'ଣ କରିବା, ଗୋଟେ ଲାଇନ୍ ଡ୍ର କରିବା। ଠିକ ଅଛି, ଲାଇନ୍ ଡ୍ର କରିବା। ଆଉ ଲାଇନ୍ ଡ୍ର କରିବା କୋଉଥିରେ? ଆମେ ବ୍ରଶ ଟୁଲରେ। ମୁଁ ସିଫ୍ଟ ଦବେଇକିନା ଏଠି ଆମେ କ'ଣ କରୁଛି, ଡାଇରେକ୍ଟ ରୁହ, ଏଥିରେ ବ୍ଲାକ୍ କଲର୍ ହେଇଯାଉଛି, ମୁଁ କଲର୍ ଚେଞ୍ଜ କରିଦେବି। ଏଥିରେ ମୁଁ କମ୍ ସେ କମ୍ କ'ଣ କରେ, ଗ୍ରୀନ୍ କଲର୍ ଦେଉଛି। ଆଉ ଏଠୁ କ'ଣ କରୁଛି, ମୁଁ ସିଫ୍ଟ ଦବେଇକିନା ମୁଁ ସିଧା ଏଥିରେ ଗାରଟା ସିଧା ହେବା କଥା, ମୁଁ କହୁଛି ଏ ପ୍ରକାର। ଆଉ ଥରେ କରୁଛି, ଏଠି କ୍ଲିକ୍ କଲି ଆଉ ମୁଁ ବବଣ୍ଡର ତଳୁ ସିଫ୍ଟ ଦବେଇକିନା ଏଇଠି ଗାର ଟାଣିଦେବି। ଠିକ ଅଛି, ଗାରଟା ଟିକେ ବ୍ଲାକ୍ ହେବା କଥା, ସରି ଗ୍ରୀନ୍ ହେଲାନି ପର୍ଯ୍ୟନ୍ତ। ଏବେ ଗ୍ରୀନ୍ ହେଇଗଲା ଦେଖ। ଠିକ ଅଛି, ଏ ଗ୍ରୀନ୍ ହେଇଗଲା ଦେଖ, ଏମିତି ଦେଖାଯାଉଛି। ଯଦି ୟାକୁ ଅପ୍ ଡାଉନ୍ ଟିକେ କରିବାର ଅଛି, ଏ ପ୍ରକାର କରିଦେବା। ଏ ପ୍ରକାର, ଠିକ ଅଛି। ତ ଇଏ ଏଠୁ ଏଠିକି ଘୁମି ଘୁମି ଏ ପ୍ରକାର ଯିବ। ତ ୟାକୁ ଉପରେ ଟିକେ ଥୋଇଦେବା, ଉପରେ ତାର ନାହିଁ। ଆମେ ୟାକୁ କ'ଣ କରିବା, ତାରି ଉପରେ ଥୋଇଦେବା ଏ ପ୍ରକାର, ଯାହାଫଳରେ କି ଇଏ ଘୁମି ଘୁମି ଗଲା ବେଳକୁ ୟାରି ଉପର ମାଧ୍ୟମ ଦେଇକିରି ଇଏ ଯିବ। ଠିକ ଅଛି, ତ ଇଏ ଏଠିକି ଆସିବ, ଏଠିକି, ଠିକ ହେଲା। ତ ଇଏ ଘୁମି ଘୁମି ଆସିଲା। ଆସି ସାରିଲା ପରେ ଆମେ କ'ଣ କରିବା, ଆଉ ଗୋଟେ ଜିନିଷ, ଆମେ ଏଠି ଗୋଟେ ୟାର ଲାଇନର ତଳେ ଆଉ ଗୋଟେ କ୍ରିଏଟ୍ କରିବା, ତଳ ଲାଇନରୁ ଆଉ ଗୋଟେ ଆମେ ଲେୟର କ୍ରିଏଟ୍ କରିବା। ଆଉ ଏଠି ଆମେ ଗୋଟେ କ'ଣ କରିବା, ଗୋଟେ ରେକ୍ଟାଙ୍ଗଲ କ୍ରିଏଟ୍ କରିବା। ଠିକ ଅଛି, ଗୋଟେ ରେକ୍ଟାଙ୍ଗଲ କୌଣସି ବି କଲରର, ମୁଁ ବ୍ଲୁ କଲର ନେଇଛି, ବ୍ଲୁ କଲର ନେଉଛି ଆଉ ରେକ୍ଟାଙ୍ଗଲଟେ କ୍ରିଏଟ୍ କରୁଛି। ଠିକ ଅଛି, ତ ଏଇଠି ଗୋଟେ ରେକ୍ଟାଙ୍ଗଲ ଏମିତି ବନେଇବି, ଯେମିତିକି ଇଏ ଆମର ଲାଇନକୁ ସିଏ କ'ଣ କରିବ, ଢାଙ୍କି ରଖିବ ସିଏ। ଠିକ ଅଛି, ତ ଇଏ ଢାଙ୍କି ରଖିବ ଯେମିତି। ତ ମୁଁ କ'ଣ କଲି, ଏଠିକୁ ଯିବି, ଲାଷ୍ଟକୁ ଯିବି ଆଉ ୟାକୁ ଟାଣି ଆଣିବି ଏପଟକୁ, ୟାର ଏ ପର୍ଯ୍ୟନ୍ତ ଟାଣି ଆଣିବି। ଠିକ ଅଛି, ଏ ପର୍ଯ୍ୟନ୍ତ ଟାଣି ଆଣି ସାରିଲା ପରେ ଏଥିରେ ମୁଁ ଦେବି କ୍ରିଏଟ୍ ସେପ୍ ଟ୍ରିମ୍। ଠିକ ଅଛି, କ୍ରିଏଟ୍ ସେପ୍ ଟ୍ରିମ୍ ଦେଇଦେବା। ଦେଇ ସାରିଲା ପରେ ଆମେ ମଝି ଲେୟରରେ ଯେଉଁଟାକି ଆମେ ସେପ୍ ଟ୍ରିମ୍ ଦେଲା, ତାରି ଲେୟରରେ ଆମେ ରାଇଟ୍ କ୍ଲିକ୍ କରିବା ଆଉ ଏଠି ମାର୍କସ୍ କରିଦେବା। ଠିକ ଅଛି, ମାର୍କସିଂ କରିଦେବା। ଆଉ ଆମେ ଏଠି ଫାର୍ଷ୍ଟ ଫ୍ରେମ୍କୁ ପଳେଇ ଆସିବା। ଫାର୍ଷ୍ଟ ଫ୍ରେମ୍ରୁ ଆମେ ଯେତେବେଳେ ଚଢ଼ି ଚଢ଼ି ଯିବା, ଇଏ ଏମିତି ଗାର ଟାଣି ଟାଣି ସେ ଯିବ, ବୁଝିପାରୁଛ କି? ଇଏ ଯେତେବେଳେ ଆମେ ୟାକୁ କ'ଣ ଯେତେବେଳେ ଧରି ନେଇଯାଉ, ମୁଁ ୟାକୁ ଏଥିରେ ଯାଉଛି, କଣ୍ଟ୍ରୋଲ ପ୍ୟାନେଲକୁ ଯାଉଛି ଆଉ ଲୁପ୍ ପ୍ଲେ ବ୍ୟାକ୍ କରିଦେଉଛି। ତ ଏଥିରେ ଦେଖିପାରିବ, ଦେଖ ଏଇ ଯୋଉ ଘୁମି ଘୁମି ଯାଉଛି, ଦେଖ ଏଥିରେ ମାନେ ତଳେ ମାଟି ଖୋଦି ଖୋଦି ଗଲା ଭଳିଆ ଯାଉଛି ଗୋଟେ ଗାର ଟାଣି ଟାଣି। ଠିକ ଅଛି, ଏ ପ୍ରକାର ସେ ଯିବ। ଏବେ ୟାକୁ ଆମେ ବ୍ୟାକ୍ କରିଦେବା ଆଉ ଆମେ ଡାଇରେକ୍ଟ ବାହାର ପ୍ରଥମ ଶ୍ରେଣୀକୁ ପଳେଇ ଆସିବା। ଆଉ ଏଠି ଆମେ 100 ଫ୍ରେମ୍ରେ F5 କରିଦେବା। F5 କରିଦେଲା ପରେ ଆମେ ଯେତେବେଳେ କଣ୍ଟ୍ରୋଲ ଏଣ୍ଟର କରିବା, ଦେଖ କେମିତି ଇଏ ଘୁମି ଘୁମି ବା ତାର ବଡିକୁ ମୁଭମେଣ୍ଟ କରିକିରି ଇଏ ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ମାଟି ଖୋଦି ଖୋଦି ଗଲା ଭଳିଆ ଯାଉଛି। ଆଉ ତଳେ ଦେଖ କେତେ ଗାର ଗାର ତଳ ଯୋଉ ଅଛି, ଏ ଗାର ଗାର ଗୁଡ଼ିକ ହଉଛି ମାଟି ଖୋଦିକି ଯାଇକିନା ସବୁ ମାଟିକୁ ଛିଞ୍ଚି ଓପାଡ଼ି ଦଉଛି, ଗୋଟେ ଜାଗାରୁ ଗୋଟେ ସ୍ଥାନକୁ ଫୋପାଡୁଛି ଆଉ ଉପରେ ତା ସାଙ୍ଗେ ଅଳିଆ ଆବର୍ଜନା ଗୁଡ଼ା ସାଙ୍ଗେ ନେଇକି ଯାଉଛି। ତ ଏଇ ପ୍ରକାର ବବଣ୍ଡର କାମ କରେ।
ତ ଏଇ ଆନିମେସନ୍ ଆଜି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କୁ କ'ଣ ଦରକାର ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you, ଧନ୍ୟବାଦ।